ପ୍ରଶ୍ନକାଳ ଜାରି ରଖିବା ପାଇଁ ଉଦ୍ୟମ କରୁଛନ୍ତି ବାଚସ୍ପତି।
Question number 38, Sandip Kumar Mallick.
ଏପଟେ କିନ୍ତୁ ଗୃହର ମଧ୍ୟଭାଗରେ ହଟ୍ଟଗୋଳ ଆଉ ହଙ୍ଗାମା ଜାରି ରହିଛି।
Not in the seat.
ମଣ୍ଡିରେ କାହିଁକି ଚାଷୀ କାନ୍ଦୁଛି ସେ ପ୍ରସଙ୍ଗ ଉଠାଉଛନ୍ତି ବିଜେପି ଓ କଂଗ୍ରେସର ସଦସ୍ୟମାନେ।
Question number 39, Ramesh Chandra Sai.
ବିଭିନ୍ନ poster ଧରି ବିଧାନସଭାର ବା ଗୃହର ମଧ୍ୟଭାଗରେ
Not in the Not in the seat. Question number 40, Sri Bhabani Shankar Bhoi.
ଆରମ୍ଭ କରୁଛନ୍ତି ହୋହଲ୍ଲା।
Not in the seat, sir.
Not in the seat.
ତ ଯେଉଁମାନେ ପ୍ରଶ୍ନ କରିବା ପାଇଁ ଥିଲା ସେମାନଙ୍କର ନାଁ ନେଉଛନ୍ତି, କିନ୍ତୁ ସେମାନେ ସିଟ୍ରେ ଅନୁପସ୍ଥିତ ଥିବାରୁ ପରବର୍ତ୍ତୀ ପ୍ରଶ୍ନକୁ ଯାଉଛନ୍ତି ରାଷ୍ଟ୍ରପତି ବାଚସ୍ପତି।
Question number 41, Prashant Kumar Jagdev. Absent. Question number 42, Soumya Ranjan Patnaik.
Absent, absent.
Absent. Question number 43, Mohan Charan Majhi.
ଟିକେ ସ୍ଲୋ କରୁଛନ୍ତି ସାର୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ମଧ୍ୟ ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରୁନି। ଗୃହର ମଧ୍ୟଭାଗରେ ୱେଲ୍ରେ ବିରୋଧୀ, ଉଭୟ ବିରୋଧୀ କଂଗ୍ରେସ ଆଉ ବିଜେପି ହଙ୍ଗାମା କରୁଛନ୍ତି। ତାରି ଭିତରେ ପ୍ରଶ୍ନକାଳ ଚାଲୁ ରଖିବା ପାଇଁ ବାଚସ୍ପତିଙ୍କର ଉଦ୍ୟମ। ତ ଯେଉଁମାନେ ପ୍ରଶ୍ନକାଳରେ ସାମିଲ ହେବା କଥା ସେମାନଙ୍କ ନାଁ ଡକାଯାଉଛି, କିନ୍ତୁ ସେମାନେ ସିଟ୍ରେ ଅନୁପସ୍ଥିତ ଅଛନ୍ତି। ତ କ'ଣ ଦେଖାଯାଉଛି ଚିତ୍ର ବର୍ତ୍ତମାନ ସମୟରେ ମୋଟାମୋଟି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ ଯେ ଆଶା କରାଯାଉଥିଲା ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାନ୍ତା, ସାମାଜିକ ସୁରକ୍ଷା, ମହିଳା ସୁରକ୍ଷା, ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ 10:30ରୁ 11:30 ପର୍ଯ୍ୟନ୍ତ ଆଲୋଚନା ହେଇଥାନ୍ତା। କିନ୍ତୁ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସଡନ ବିରୋଧୀ ପୁଣି ଗତକାଲି ଭଳି ପ୍ଲାକାର୍ଡ ଧରିଲେ, ବ୍ୟାନର ଧରିଲେ ଏବଂ ପୋଡିୟମ ପାଖକୁ ଆସିଲେ, ଜୋରଦାର ନାରାବାଜି ଦେଲେ ଯେ ଚାଷୀ କାନ୍ଦୁଛି ମଣ୍ଡିରେ, ସରକାର ଚୁପ୍ ରହିଛନ୍ତି। ଏଭଳି ନାରାବାଜି ମଧ୍ୟ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ସଦସ୍ୟ ହୋହାଲ୍ଲା କରିଥିଲେ ଏବଂ ଗୃହ ଚାଲି ପାରିଲାନି। ବାଚସ୍ପତି ମଧ୍ୟ ଯୋଉମାନଙ୍କର କ୍ୱେଶ୍ଚନ ଆନ୍ସର ଥିଲା ସେମାନଙ୍କୁ ମଧ୍ୟ ଡାକିଲେ ଯେ ସେମାନେ ସେମାନଙ୍କର ପ୍ରଶ୍ନ ରଖନ୍ତୁ, କିନ୍ତୁ ବିରୋଧୀଙ୍କ ହୋହାଲ୍ଲା ସତ୍ତ୍ୱେ ଗୃହ ପାଖାପାଖି 3 ମିନିଟ ଚାଲିଲା, ଆଉ ଗୃହ ସ୍ୱାଭାବିକ ହେଇପାରିଲାନି। ତାହାକୁ ନେଇ ଗୋଟେ ଗୃହରେ ପୁଣି ଅଚଳାବସ୍ଥା ଲାଗି ରହିଛି। ବାଧ୍ୟ ହୋଇ ଗୃହକୁ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଲାଗୁଛି ଯେ ଯୋଉ କଥା ବିରୋଧୀ କହୁଛନ୍ତି, ଯେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିନି ଏବଂ ଚାଷୀଙ୍କର ଦୁରାବସ୍ଥା ଦୂର ହେଇନି, ସେ ପର୍ଯ୍ୟନ୍ତ ଏଇ ଯୋଉ ଉଭୟ ବିରୋଧୀ ମଧ୍ୟ ବିଧାନସଭାରେ ପ୍ରତିବାଦ କରିବେ, ତୀବ୍ର ଆନ୍ଦୋଳନ ମଧ୍ୟ କରିବେ, ଯୋଉ କଥା ମଧ୍ୟ ଆଜି ସାମ୍ନାକୁ ଆସିଲା। ଗତକାଲି ଆପଣ ଦେଖନ୍ତୁ, ଗତକାଲି ଏଇଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ପ୍ରଶ୍ନକାଳ ଚାଲିପାରି ନଥିଲା। ଗୃହକୁ ମଧ୍ୟ ଗତକାଲି 7 ଥର ମୁଲତବୀ କରାଯାଇଥିଲା ଏବଂ ଆଜି ଆପଣ ଦେଖନ୍ତୁ, ଆଜି ମଧ୍ୟ ସମାନ ଅବସ୍ଥା, ଗୃହ ଚାଲିପାରୁନି, ପ୍ରଶ୍ନକାଳ ସମ୍ପୂର୍ଣ୍ଣ ହୋଇଯାଉଛି। ଏଭଳି ସ୍ଥିତିରେ କଣ କରାଯିବ? ଗତକାଲି ବସିଲା ସର୍ବଦଳୀୟ ବୈଠକ, ବାଚସ୍ପତି ଡକେଇଲେ, କିନ୍ତୁ ସର୍ବଦଳୀୟ ବୈଠକରେ କିଛିଟା ନିଷ୍କର୍ଷ ବାହାରିଲାନି ଏବଂ ଯୋଉ କଥା ବାଚସ୍ପତି କହିଲେ ଗୃହରେ ଯେ ହଉଛି ବିଭାଗୀୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରଖିବେ, ଧାନ ସଂଗ୍ରହ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 7 ଦିନରେ ଥରେ ଆଉ ଥରେ ଜବାବ ମଧ୍ୟ ରଖିବେ। କିନ୍ତୁ ବିରୋଧୀ ଏହାକୁ ନେଇ ସନ୍ତୁଷ୍ଟ ପ୍ରକାଶ କରୁନାହାନ୍ତି। ବିରୋଧୀ କହୁଛନ୍ତି ଯେ ତମାମ ଦିଗ ଉପରେ ଆଲୋଚନା ହଉ, ମୋସନ ଜରିଆରେ ଭାରତୀୟ ଜନତା ପାର୍ଟି କହୁଛି, ଅନ୍ୟପଟେ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ। ତେଣୁ ଏବେ ଗୃହ କେମିତି ସ୍ୱାଭାବିକ ହେବ ଦେଖନ୍ତୁ।
ଜ୍ୟୋତି, ଦିନ 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କଲେ ବୋଲି ଖବର ଆସୁଛି, କ'ଣ ଅପଡେଟ୍?
ନିଶ୍ଚିତ ଭାବରେ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କଲେ। 10:30ରୁ 10:33 ପର୍ଯ୍ୟନ୍ତ ଗୃହ ଚାଲିଲା। ବାଚସ୍ପତି ଯୋଉମାନଙ୍କର ପ୍ରଶ୍ନ ଥିଲା, ସାମାଜିକ ସୁରକ୍ଷା କଥା କୁହନ୍ତୁ, ମହିଳା ସୁରକ୍ଷା କଥା କୁହନ୍ତୁ, ଏଭଳି ପ୍ରଶ୍ନ ମଧ୍ୟ ଥିଲା, କିନ୍ତୁ ଆଲୋଚନା ହେଇପାରିଲାନି। 3 ମିନିଟ ପର୍ଯ୍ୟନ୍ତ 10:30ରୁ 10:33 ପର୍ଯ୍ୟନ୍ତ ଗୃହ ଚାଲିଲା ଏବଂ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ବର୍ତ୍ତମାନ ପାଇଁ ମୁଲତବୀ ରଖିଛନ୍ତି। ତେଣୁ 11:30 ପରେ ଯୋଉ ଜିରୋ ଆୱାର ରହିବ, ବିଧାୟକ ମଧ୍ୟ ଜିରୋ ଆୱାର, ବିରୋଧୀ ଦଳ ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ବିଭିନ୍ନ ମଧ୍ୟ ପ୍ରସଙ୍ଗ ଉଠେଇଥାନ୍ତି। ଏଭଳି ସ୍ଥିତିରେ କଣ ହବ? ପ୍ରକୃତରେ ଗୃହ ସ୍ୱାଭାବିକ ହବ ନା ନାହିଁ? କିନ୍ତୁ ବଡ କଥା ହଉଛି ପୁଣି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ କି? ଏବଂ ଯୋଉ ଗତକାଲି ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି ଯେ ଯୋଗାଣ ମନ୍ତ୍ରୀ ଗୃହରେ ଉତ୍ତର ରଖିବେ, ବୋଧହୁଏ 11:30ରେ ଯେତେବେଳେ ଆରମ୍ଭ ହବ ଗୃହ, ବୋଧହୁଏ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖିପାରନ୍ତି ଯେ କେତେ ମଣ୍ଡିରେ ବର୍ତ୍ତମାନ ଧାନ ସଂଗ୍ରହ ହେଇନି, କେତେ ଚାଷୀ ପ୍ରଭାବିତ ହେଇଛନ୍ତି, କେତେ ଟୋକନ ଲାପ୍ସ ହେଇଛି, ସେ ତମାମ ପ୍ରସଙ୍ଗ ଉପରେ ବୋଧହୁଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖିପାରନ୍ତି। କିନ୍ତୁ ବିରୋଧୀ ନଛୋଡ଼ ବନ୍ଧା, ବର୍ତ୍ତମାନ ସୁଦ୍ଧା ଗୃହରେ ହଟ୍ଟଗୋଳ କରୁଥିଲେ ଏବଂ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ କଣ ହବ, ଗୃହ ସ୍ୱାଭାବିକ ହବ ନା ଚାଲିପାରିବନି, ଇଏ ସବୁଠୁ ବଡ କଥା ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Question number 40, Sri Bhabani Shankar Bhoi.
Not in the seat, sir.
Not in the seat. Question number 41, Prashant Kumar Jagdev.
Absent ଆଜ୍ଞା, absent.
Absent. Question number 42, Soumya Ranjan Patnaik.
Absent, absent.
Absent. Question number 43, Mohan Charan Majhi.
ଟିକେ ସ୍ଲୋ କରୁଛନ୍ତି ସାର୍, ଟିକେ ସ୍ଲୋ କରୁଛନ୍ତି। ତାଙ୍କୁ ଟିକେ କହିଦିଅନ୍ତୁ।
ତମ ନାଁ ଆସିନି।
ସୁଧୀର କୁମାର ସାମଲ ଛିଡ଼ା ଅଛନ୍ତି ସାର୍।
44, Sudhir Kumar Samal.
ଅଛନ୍ତି, ଅଛନ୍ତି।
ବିଜ୍ଞାନ କାରିଗରୀ ମନ୍ତ୍ରୀ, ବିଜ୍ଞାନ କାରିଗରୀ ମନ୍ତ୍ରୀ।
ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ 10ଟା 30ରେ ପୁଣି ଥରେ ମଣ୍ଡିରେ ଅବ୍ୟବସ୍ଥା, ଚାଷୀ ହତାଶ ହେଉଥିବା ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ଉଭୟ କଂଗ୍ରେସ ଆଉ ବିଜେପି ସଦସ୍ୟମାନେ ସ୍ଲୋଗାନ ଦେଇଛନ୍ତି। ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିନି। ମାତ୍ର 3 ମିନିଟ୍ ପର୍ଯ୍ୟନ୍ତ ଗୃହ ଚାଲିବା ସମ୍ଭବ ହୋଇଥିଲା। 10ଟା 33ରେ ବାଚସ୍ପତି ପୁଣି ଥରେ ଗୃହକୁ ଆଜି 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।